ଡାକ୍ତରଙ୍କ କ୍ୱାର୍ଟର୍ସରେ ବାଘ। କର୍ଣ୍ଣାଟକର ଚାମରାଜନଗର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ କଲେଜର ଡାକ୍ତରଙ୍କ କ୍ୱାର୍ଟର୍ସରେ ଏକ କଲରାପତରିଆ ବାଘ ପଶିଯାଇଥିବା ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ପ୍ରାୟ ରାତି 9:30 ବେଳେ କଲରାପତରିଆ ବାଘଟି ଡାକ୍ତରଙ୍କ ଘରେ ପଶିଯାଇଥିଲା। ପରେ ଘର ମଝିରେ ଥିବା ବାରଣ୍ଡାରେ ବାଘଟି ଏଣେତେଣେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ତେବେ ମେଡିକାଲକୁ ଆସୁଥିବା ରୋଗୀମାନେ ଭୟଭୀତ ନ ହେବା ପାଇଁ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ହସ୍ପିଟାଲ ମୁଖ୍ୟ ବିଲ୍ଡିଂ ଚାମରାଜନଗର ଟାଉନଠାରୁ 8 କିଲୋମିଟର ଦୂରରେ ଥିବାରୁ ଭୟଭୀତ ନ ହେବା ପାଇଁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଲୋକଙ୍କୁ କହିଛନ୍ତି।